ଲଜ୍ଜାଜନକ ପରାଜୟ ପରେ ଆକ୍ସନ ମୋଡ୍ରେ ବିସିସିଆଇ। ଦୀପାବଳି ଦିନ ସମସ୍ତେ କରିବେ ଏହି କାମ। ନ୍ୟୁଜିଲାଣ୍ଡକୁ ଧୂଳି ଚଟାଇବା ପାଇଁ ଭାରତର ବଡ଼ ପ୍ଲାନ୍। ହଁ ଦର୍ଶକ ବନ୍ଧୁ, ଲଜ୍ଜାଜନକ ପରାଜୟ ପରେ ଫୁଲ୍ ଆକ୍ସନ ମୋଡ୍ରେ ବିସିସିଆଇ। ନ୍ୟୁଜିଲାଣ୍ଡ ଠାରୁ ଟେଷ୍ଟ ସିରିଜ୍ ହାରିବା ପରେ ପ୍ରତିଶୋଧ ନିଆଁରେ ଜଳୁଛି ଭାରତ। ତେବେ ମିଳିଥିବା ଖବର ଅନୁଯାୟୀ ଦଳ ପରିଚାଳନା ସମସ୍ତ ଖେଳାଳିଙ୍କୁ ଟ୍ରେନିଂ ସେସନରେ ଭାଗ ନେବାକୁ କହିଛି। ବର୍ତ୍ତମାନ ଖେଳାଳିମାନଙ୍କୁ ଦୀପାବଳିରେ ମଧ୍ୟ ଟ୍ରେନିଂ ନେବାକୁ ପଡ଼ିବ। ତେବେ ପ୍ରଥମ ଟେଷ୍ଟରେ ନ୍ୟୁଜିଲାଣ୍ଡ ଭାରତକୁ 8 ୱିକେଟରେ ଏବଂ ଦ୍ୱିତୀୟ ଟେଷ୍ଟରେ 113 ରନ୍ରେ ପରାସ୍ତ କରିଥିଲା। ଟିମ୍ ଇଣ୍ଡିଆର ଅଧିକାଂଶ ଖେଳାଳି ବିଶେଷ କିଛି କରିପାରିନଥିଲେ। ରୋହିତ ଶର୍ମା ଏବଂ ବିରାଟ କୋହଲି ମଧ୍ୟ ଉଭୟ ଟେଷ୍ଟ ମ୍ୟାଚ୍ରେ ଫ୍ଲପ୍ ସାବ୍ୟସ୍ତ ହୋଇଥିଲେ। ବର୍ତ୍ତମାନ ବିସିସିଆଇ ଏ ସମ୍ପର୍କରେ କାର୍ଯ୍ୟ କରୁଛି। ଦଳ ପରିଚାଳନା ସମସ୍ତ ଖେଳାଳିଙ୍କୁ ଟ୍ରେନିଂ ସେସନରେ ଭାଗ ନେବାକୁ କହିଛି। ଏହି ପ୍ରଶିକ୍ଷଣ ଅଧିବେଶନ 30 ଏବଂ 31 ଅକ୍ଟୋବରରେ ଅନୁଷ୍ଠିତ ହେବ ଏବଂ ଏହା ସମସ୍ତ ଖେଳାଳିଙ୍କ ପାଇଁ ବାଧ୍ୟତାମୂଳକ। ତେବେ ବିରାଟ, ରୋହିତ ଏବଂ ଜସପ୍ରୀତ ବୁମରାଙ୍କୁ ମଧ୍ୟ ଏଥିରେ ଭାଗ ନେବାକୁ ପଡ଼ିବ। ସେମାନେ କୌଣସି ପ୍ରକାରର ଛାଡ଼ ପାଇବେ ନାହିଁ। ଏହା ପୂର୍ବରୁ ଅନେକ ଖେଳାଳିଙ୍କ ପାଇଁ ଟ୍ରେନିଂ ସେସନରେ ଆରାମ ମିଳିଥିଲା, କିନ୍ତୁ ଏହା ଏବେ ଘଟିବ ନାହିଁ। ତେଣୁ ସମସ୍ତ ଖେଳାଳି ଦୀପାବଳିରେ ମଧ୍ୟ ପ୍ରଶିକ୍ଷଣ ନେବେ। ପୁଣେ ଟେଷ୍ଟରେ ପରାଜୟ ପରେ ବିସିସିଆଇ ଖେଳାଳିଙ୍କୁ 2 ଦିନ ବିରତି ଦେଇଛି। ତେବେ ଟେଷ୍ଟ ସିରିଜର ତୃତୀୟ ତଥା ଶେଷ ମ୍ୟାଚ୍ ନଭେମ୍ବର 1ରୁ ମୁମ୍ବାଇରେ ଖେଳାଯିବ। ତେଣୁ ଅଧିକାଂଶ ଖେଳାଳି ଏବଂ ସପୋର୍ଟ ଷ୍ଟାଫ୍ ରବିବାର ନିଜେ ମୁମ୍ବାଇରେ ପହଞ୍ଚିଛନ୍ତି। ବିରାଟ ଏବଂ ରୋହିତ ବର୍ତ୍ତମାନ ପରିବାର ସହିତ ଅଛନ୍ତି, କିନ୍ତୁ ସେ ଖୁବ୍ ଶୀଘ୍ର ଦଳରେ ଯୋଗଦେବେ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଭାରତ ତୃତୀୟ ଟେଷ୍ଟ ଜିତିପାରିବ? ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ।